ଓଡ଼ିଶା, ସତ୍ୟତାର ପରିଚୟ।
ନିଶା ନିବାରଣ କେନ୍ଦ୍ର ନାମରେ ଚାଲିଥିଲା ଅନ୍ତେବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର। ସୁଯୋଗ ନେଇ କେନ୍ଦ୍ରରୁ ଫେରାର ହେଲେ 49 ଜଣ ଅନ୍ତେବାସୀ। ସେପଟେ 5 ଜଣଙ୍କୁ ଉଦ୍ଧାର କରିଛି ବାରିପଦା ଟାଉନ ପୋଲିସ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାରିପଦା କାଳିକାପୁର ସ୍ଥିତ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରୁ। ପୂର୍ବରୁ ମଧ୍ୟ କେନ୍ଦ୍ର ପରିଚାଳକ ସେହି ଅଞ୍ଚଳର ଅବନୀ ପତିଙ୍କ ବିରୋଧରେ ଜନୈକ ଅନ୍ତେବାସୀଙ୍କୁ ହତ୍ୟା ମାମଲା ଏବେ ମାନ୍ୟବର କୋର୍ଟରେ ଚାଲୁ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏହି କେନ୍ଦ୍ରର ଉପର ମହଲାରେ ରହୁଥିବା 49 ଜଣ ଅନ୍ତେବାସୀ ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରାଣ ବିକଳରେ କୌଣସି ଉପାୟରେ ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ 5 ଜଣ ଏକ ଅନ୍ଧାରିଆ ଜାଗାରେ ଲୁଚିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଅନ୍ତେବାସୀଙ୍କୁ ଥାନାକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ତାଙ୍କ ପରିବାର ଲୋକ ନେଇଯାଇଥିବାର ସୂଚନା ମିଳିଛି। ସେପଟେ କେନ୍ଦ୍ରରେ ଦୁଇଟି ଗୃହରେ 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ରହୁଥିବା ବେଳେ ଏତେ ଲୋକେ ବ୍ୟବହାର ପାଇଁ ମାତ୍ର ତିନୋଟି ଲାଟ୍ରିନ୍ ଉପଲବ୍ଧ ରହିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ କିଭଳି ଅଣଦେଖା କରି ଚୁପ୍ ରହିଛି, ତାହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କେନ୍ଦ୍ରରେ ଏପରି ବି ଅନେକ ଅନ୍ତେବାସୀ ଅଛନ୍ତି, ଯେଉଁମାନଙ୍କ ବକେୟା 2 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବାରୁ ସେମାନେ ତାଙ୍କ ଲୋକଙ୍କୁ ନେଇପାରୁନଥିବାର ଅଭିଯୋଗ ହୋଇଛି। ତେଣୁ ଏଭଳି ସଙ୍ଗୀନ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିବାକୁ ଦାବି ହୋଇଛି।
ଗୋବିନ୍ଦ ପାତ୍ର।
ଘର?
ଗୁଚିଦା ତେଗରି।
କୋଉଠୁ ତୁମେ ରହିଥିଲ? କାଲି ରାତିରେ କୋଉଠୁ ଫେରାର ହେଇଛ?
କାଲି ରାତିରେ ସେଣ୍ଟରରୁ।
କୋଉ ସେଣ୍ଟର?
ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ସେଣ୍ଟର।
କେତେ ଦିନ ହେଲା ତୁମେ ରହି ଆସୁଛ?
ଆମେ 2 ମାସ ହେଇଗଲା।
ତୁମେ 2 ମାସ ହେଲା ରହିଛ। ତୁମେ କେତେ ମାସ ହେଲା ରହିଛ?
14 ମାସ।
ହଁ?
14 ମାସ।
ତୁମେ?
ମୋର 15 ଦିନ ହବ।
15 ଦିନ। ସେଠି କ'ଣ କ'ଣ ସବୁ ଅସୁବିଧା, ତୁମେ କ'ଣ ପାଇଁ ଫେରାର ହେଲ?
ଆମେ ଖାଇବା ପିଇବାରେ ଅସୁବିଧା ହେଲା, ଆଉ ଧମ ମାରପିଟ ହେଲା, ଆଉ ସେଥିପାଇଁ ଯିଏ ଯାହାର ସବୁ ଫେରାର ହେଇଗଲୁ ସବୁ ପିଲାମାନେ। ଆଉ
କେତେ ଜଣ ଫେରାର ହେଲ?
କେତେ 20ରୁ 25 ଜଣ ଭିତରେ ଯାଏ।
20ରୁ 25 ଜଣ।
ସେଠି କ'ଣ କ'ଣ ବ୍ୟବସ୍ଥା ସବୁ ଅଛି?
କିଛି ଫ୍ୟାସିଲିଟି ନାହିଁ।
ବେଶୀ ଫେସିଲିଟି ନାହିଁ, ବ୍ୟବସ୍ଥା ଯେଉଁ ଭଳିଆ ଲେଖା ହେଇଛି ସେଇଭଳିଆ ମିଳୁନାହିଁ।
ନାସ୍ତା ମିଳୁନାହିଁ, କିଛି ନାହିଁ।
ନାସ୍ତା ମିଳୁନାହିଁ, ଇଏ ମିଳୁନି, ଯେଉଁ ଭଳିଆ ଲେଖା ହେଇଛି ସେଇଭଳିଆ କିଛି ମିଳୁନି।
ମାଡ଼ କେମିତି କିସ ହେଉଛି?
ମାରପିଟା କରୁଛନ୍ତି, କିଛି କଥା ନ ଶୁଣିଲା ମାନେ ପିଟୁଛନ୍ତି। ଦୟାକରି ସେଣ୍ଟରରୁ ଯାଇକି ସେଣ୍ଟରରୁ ଟିକେ କିଛି ଇଏ କରନ୍ତୁ, ଚେକିଂ କରନ୍ତୁ, ଚେକିଂ କରି ସବୁ ତଦାରଖ କରନ୍ତୁ, ପଚାରି ବୁଝନ୍ତୁ।
ଆମର ଅନ୍ୟ ପିଲା ଗୁଡ଼ା ବସିଛନ୍ତି।
ଅନ୍ୟ ପିଲା ଗୁଡ଼ା ବି ହଇରାଣ ହେଉଛନ୍ତି ସେଠି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।